ବାପା ମାଙ୍କୁ ହରାଇ ବେସାହାରା ହୋଇପଡ଼ିଥିଲେ ଚାରି ଭଉଣୀ। ସହାୟତାର ହାତ ବଢ଼ାଇଲା ଜିଲ୍ଲା ପ୍ରଶାସନ। କୋରାପୁଟ ବୈପାରିଗୁଡ଼ା ଜାମଝୋଡ଼ି ଗାଁର ଅନାଥ ଚାରି ଭଉଣୀଙ୍କ ବିଷୟରେ ଖବର ପାଇବା ପରେ ଜିଲ୍ଲାପାଳ ସହାୟତାର ହାତ ବଢ଼ାଇଛନ୍ତି। ଚାରିଜଣଙ୍କ ଥଇଥାନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ପିଲାବେଳୁ ବାପା ବୁଦୁ ଖଡ଼ାଙ୍କୁ ହରାଇଥିବା ବେଳେ ଗତ 6 ତାରିଖ ଦିନ ମା ତୁଳସାଙ୍କ ମୃତ୍ୟୁ ଘଟିଛି। ତେବେ ଦିନ ମଜୁରିଆ ଭାବେ କାମ କରି ତୁଳସୀ ଚାରି ପିଲାଙ୍କୁ ପୋଷୁଥିଲେ। ଆଉ ତୁଳସାଙ୍କ ମୃତ୍ୟୁ ପରେ ଚାରି ପିଲାଙ୍କ ଚଳିବା କଷ୍ଟକର ହେଉଛି। ଜଣେ ସମ୍ପର୍କୀୟ ମାଉସୀଙ୍କ ପାଖରେ ରହୁଛନ୍ତି ଏ ଚାରି ଭଉଣୀ। ତୁଳସାଙ୍କ ଶ୍ରାଦ୍ଧ କାର୍ଯ୍ୟ ସରିବା ପରେ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଚାରି ପିଲାଙ୍କୁ ସ୍ଥାନାନ୍ତରିତ କରାଯିବ। ଆଉ ସେଠାରେ ସେମାନଙ୍କ ସମସ୍ତ ଯତ୍ନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହାସହ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା, ଚାଉଳ ଏବଂ ପୋଷାକ ଦିଆଯାଇଛି। ପିଲାଙ୍କ ଦାୟିତ୍ୱ ନେଇଥିବା ସମ୍ପର୍କୀୟ ମାଉସୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କାମ ଆରମ୍ଭ କରିବାକୁ 20,000 ଟଙ୍କା ପ୍ରଦାନ କରାଯାଇଛି।
ପ୍ରଶାସନ ତରଫରୁ ବିଡ଼ିଓ ବୈପାରିଗୁଡ଼ା, ଡିସିପିଓ, ଆମର CWC chairperson ଆଉ ତାଙ୍କ ମେମ୍ବର ସମସ୍ତେ ଯାଇକି ଭିଜିଟ୍ କରିଛନ୍ତି। ଆଉ ସେ ଚାରିଜଣ ପିଲାଙ୍କୁ ପ୍ଲସ୍ ତାଙ୍କର କେୟାର ଟେକରକୁ କାଉନସିଲିଂ କରାହେଇଛି ଯେ ଯେହେତୁ ଫ୍ୟୁନେରାଲ ବର୍ତ୍ତମାନ ଟାଇମ୍ ତାଙ୍କର ଚାଲିଛି, ତାଙ୍କର ସମସ୍ତେ ସେଇଟାକୁ ମନା କରିଛନ୍ତି ଯେ ପିଲାମାନଙ୍କୁ ଆଟଲିଷ୍ଟ ଫ୍ୟୁନେରାଲ ସରିବା ପର୍ଯ୍ୟନ୍ତ ଗାଁରେ ରହିବାକୁ ଦିଆଯାଉ। ତାପରେ ଫ୍ୟୁନେରାଲ ପରେ 18 ତାରିଖ ଦିନ ତାଙ୍କୁ କୋରାପୁଟକୁ ଅଣାଯାଇ ତାଙ୍କର ରିହାବିଲିଟେସନ୍ କରାଯିବ।